ପର ଡେ ହିସାବରେ ଆପଣଙ୍କୁ ମାତ୍ର 90 ଟଙ୍କା ଆସିବ।
ପର ଡେ 90 ଟଙ୍କାରେ ଆପଲ୍ ଆଇଫୋନ୍।
ଆପଲ୍ ଆଇଫୋନ୍ 13 ନେଇପାରିବେ ଆପଣ।
ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖିବା ପାଇଁ 0 ଟଙ୍କାରେ ଆପଣ ଆଣ୍ଡ୍ରଏଡ଼୍ ଫୋନ୍, ଆପଲ୍ ଫୋନ୍ ନେଇକି ଯାଇପାରିବେ, ସେ ବି ଜିରୋ ଇଣ୍ଟରେଷ୍ଟ ସାଙ୍ଗରେ। କେଉଁଠି? ଡିଜିଟାଲ ହାଉସ୍ରେ। ସ୍କ୍ରିନ୍ରେ ବି ଆପଣଙ୍କୁ ଆଗକୁ ନମ୍ବର ମିଳିଯିବ, କେତେ ଟଙ୍କାରେ କେଉଁ ଫୋନ୍ ମିଳିବ, କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ ଆଉ କେଉଁ କେଉଁ ଫୋନ୍ ଜିରୋ ଡିପିରେ ନେଇକି ଯାଇପାରିବେ, ସବୁ ରହିଛି ଏଇ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା ଲାଗୁଛି ଆପଣଙ୍କ ମନ ଖୁସି ହେବା ସାଙ୍ଗରେ ରଜ ଅଫର୍ର ଲାଭ ବି ଉଠାଇ ପାରିବେ ଡିଜିଟାଲ ହାଉସ୍ରେ। ନହେଲେ ରଜ ଅଫର୍ ବି ବର୍ତ୍ତମାନ ବଢ଼ିଆ ଆଗରେ ଚାଲିଛି। ଚାଲନ୍ତୁ ଦେଖିବା ଭିତରେ ଜିରୋ ଡିପିରେ ଆପଣ କେଉଁ କେଉଁ ଫୋନ୍ ସବୁ ନେଇକି ଯାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖିବା ପାଇବେ ଗୋଟେ ଏମିତି ଜିନିଷ, ସେଇଟା ହେଉଛି ଆପଣ କିଛି ପଇସା ନ ଦେଇକି ବି ଆପଲ୍ ଆଇଫୋନ୍ ନେଇକି ଯାଇପାରିବେ। ଫାଇନାନ୍ସ କରିକି କେମିତି ଜିରୋ ଡିପିରେ ନେଇକି ଯାଇପାରିବେ, ସବୁ ଜିନିଷ ଜାଣିବା। ଆମେ ଅଛୁ ବର୍ତ୍ତମାନ ଡିଜିଟାଲ ହାଉସ୍ରେ। ଭାଇ ବି ରେଡ଼ି ହେଇକି ଅଛନ୍ତି। ନୂଆ ଅଫର୍ ସାଙ୍ଗରେ କେମିତି ଆପଣଙ୍କ ଟଙ୍କାଟେ ନ ଦେଇକି ବି ଆପଲ୍ ଫୋନ୍ ନେଇକି ଯାଇପାରିବେ, ସବୁ ଡିଟେଲ୍ସ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ପଚାରିଦେବା ଆସିକି କେମିତି ଜାଗା ଉପରେ ପହଞ୍ଚିବେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ ଫାଷ୍ଟ କହିଦିଅନ୍ତୁ।
ଭାଇ, ମୋ ନାଁ ମାନସ ପ୍ରଧାନ।
ଆଉ ଭାଇ, ଡିଜିଟାଲ
ତାକୁ ମୋତେ ସମସ୍ତେ କୁହନ୍ତି ମାନସ ଭାଇ। ଆଉ ଇଏ ସପ୍ ନାଁ ହେଲା ଡିଜିଟାଲ ହାଉସ୍। ଏଗୁଡ଼ା ହେଲା ଭାରତୀ tower, forest park, near airport traffic ଆଉ ବିଜୁ ଭବନ ଯେଉଁ ଅଛି, ଇନ୍ ଫ୍ରଣ୍ଟ ଅଫ୍ ବିଜୁ ଭବନ।
ଆଉ କେତେ ଦିନ ହେଲାଣି ଡିଜିଟାଲ ହାଉସ୍?
ଡିଜିଟାଲ ହାଉସ୍ 5 ବର୍ଷ କ୍ରସ୍ କରିଗଲାଣି।
5 ବର୍ଷ।
ଆଜ୍ଞା।
ଲୋକଙ୍କ ରେସ୍ପନ୍ସ ଭଲ ରହୁଛି ନା?
ବହୁତ ଭଲ ରେସ୍ପନ୍ସ ରହୁଛି।
ଆଉ ଯେଉଁ ଆମର କହିବ ପୁରା ଜିରୋ ଡିପିରେ ଯେଉଁ ବଜାଜରେ ନେଇକି ଯାଇପାରିବେ କି ଅଲଗା କେଉଁ କାର୍ଡ଼ରେ ବି ଯେଉଁ ଆପଲ୍ ଫୋନ୍ ନେଇକି ଯାଇପାରିବେ, ଏଇ ସିଷ୍ଟମଟା କେତେ ଦିନ ହେଲା ଆପଣଙ୍କର ଚାଲିଲାଣି?
ଆଜ୍ଞା ଆଜ୍ଞା ତଥାପି 6-7 ମାସ ହେଲା।
6-7 ମାସ।
ଆଜ୍ଞା।
ଆଉ ଆଗକୁ ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଫୋନ୍ ଭିଡ଼ିଓ ବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଆପଣଙ୍କୁ ସପ୍ ଠିକ୍ ଆସିବାକୁ ପଡ଼ିବ। ଫୋନ୍ କରିକି ଆପଣ ପଚାରିଦେଲେ ବି ସେ ହ୍ୱାଟ୍ସଆପ୍ରେ ଲୋକେସନ୍ ଦେଇଦେବେ, ଆସିକି ପହଞ୍ଚି ପାରିବେ। ଆଉ ବର୍ତ୍ତମାନ ଯେଉଁ ବି ଫୋନ୍ ଆପଣ ଦେଖିବେ, ସବୁତକ ନୂଆ ରହିବ, ସିଲ୍ ପ୍ୟାକ୍। ଆପଣ ଦେଖିପାରୁଥିବେ ଏଇଠି ଅଲରେଡ଼ି ସିଲ୍ ପ୍ୟାକ୍ ଫୋନ୍, ପୁରା ନୂଆ ବ୍ରାଣ୍ଡ ନ୍ୟୁ ଫୋନ୍ ରହିବ। ଯେତିକି ଫୋନ୍ ବି ଦେଖିବେ, ସବୁ ବ୍ରାଣ୍ଡ ନ୍ୟୁ ଫୋନ୍ ରହିବ। ଆଉ ଖାସ୍ କଥା ହେଲା, ଏଠି ଆପଲ୍ ଫୋନ୍ ଜିରୋ ଡିପିରୁ ବି ଆପଣ ନେଇକି ଯାଇପାରିବେ ଫାଇନାନ୍ସ କରି।
24 ମାସ ଆମର ତିନିଟା ଦେଉଛୁ। ଗୋଟେ 3 0, zero down payment, zero processing, zero interest, 3 0।
3 0।
ହଁ, that two ଖାଲି ଭୁବନେଶ୍ୱର ନୁହଁ, ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା।
କଳାହାଣ୍ଡି ଠାରୁ କୋରାପୁଟ, କୋରାପୁଟ ଠାରୁ ବାଲେଶ୍ୱର, ବାରିପଦା, ଭଦ୍ରକ, ନୟାଗଡ଼, ଅନୁଗୁଳ, ଯିଏ ଯୋଉଠୁ ଆସିବ, ଯଦି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକି ଆସିବ ୱିଥ୍ ATM, ଯାହାର ସିବିଲ୍ ସ୍କୋର 750 ଥିବ, ସେ ମାତ୍ର ଟଙ୍କାଟେ ନେଇ ମଧ୍ୟ ଆଇଫୋନ୍ ନେଇପାରିବେ।
Digital house.
Digital house.
ଆମର ମେନ୍ କହିଦିଅନ୍ତୁ ଭାଇ, ଆପଲ୍ ଫୋନ୍ ବର୍ତ୍ତମାନ ଯେଉଁ ନୂଆ ରହିଛି ଯେତିକ, ସବୁଠୁ ଲୋଟା କେତେ ଟଙ୍କାରୁ ଷ୍ଟାର୍ଟିଂ ଅଛି?
ଆଜ୍ଞା ଆଜ୍ଞା
କେଉଁ ମଡ଼େଲ ଆପଣଙ୍କର ଷ୍ଟାର୍ଟ ହେଉଛି ମଡ଼େଲ?
ଆକ୍ଚୁଆଲି ଆପଲ୍ ଏବେ 11ରୁ ଷ୍ଟାର୍ଟ ହେଇପାରୁଛି। କିନ୍ତୁ ଆମ ପାଖରେ ଷ୍ଟାର୍ଟ ଅଛି 13।
13?
ହଁ।
12 ହବ?
12 ଅଛି ମାର୍କେଟରେ, କିନ୍ତୁ 12ର ଆମ ପାଖରେ ଏବେ ଷ୍ଟକ୍ ନାହିଁ କି ଆମେ ସେଲ୍ କରୁ।
କହିଲେ ଆଭେଲେବଲ୍?
ଆଭେଲେବଲ୍ ହେଇପାରିବ ଆଜ୍ଞା।
13ରୁ ଦେଖିବା।
ଆଜ୍ଞା।
ଆଉ 13ର ଆମର ଭାଇ କେଉଁ କେଉଁ ଭ୍ୟାରିଏଣ୍ଟ ସବୁ ଅଛି?
13 128ଟା ଆପଣଙ୍କୁ ଆସିବ 65,000।
65,000।
65,000, 65,000 ଟଙ୍କା ଆସୁଛି। ଆପଣ ଏଇଟା 24 ମାସେ ଯଦି ଜିରୋ ନେଉଛନ୍ତି, 24 ମାସରେ ପର ଡେ ହିସାବରେ ଆପଣଙ୍କୁ ମାତ୍ର 90 ଟଙ୍କା ଆସିବ।
ପର ଡେ 90 ଟଙ୍କାରେ ଆପଲ୍ ଆଇଫୋନ୍।
ଆପଲ୍ ଆଇଫୋନ୍ 13 ନେଇପାରିବେ ଆପଣ। ଖାଲି କ'ଣ ଆପଣଙ୍କୁ ଦରକାର? ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଆଉ ATM pin ଦରକାର, ସିବିଲ୍ ସ୍କୋର 750 ଦରକାର, that two digital house ବି ଦରକାର ଆପଣଙ୍କୁ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ କାର୍ଡ଼ ନଥିଲେ ବି, କାର୍ଡ଼ ହୋଲ୍ଡର ନଥିଲେ ବି, ଭାଇ ଯେମିତି କହିଲେ ଏଇ ଡକୁମେଣ୍ଟ ଆଣିଲେ କାର୍ଡ଼ ହୋଲ୍ଡର ବି ହେଇପାରିବେ।
ହେଇପାରିବେ ଆଉ ଇଜିଲି ହେଇପାରିବେ।
ଆଉ 13ଟା ଆମର 65 ଅଛି। 24 ମାସ ମାନେ ଆମର 2 ବର୍ଷ।
2 ବର୍ଷ, 2 ବର୍ଷ।
ଫାଇନାନ୍ସ ହେଇପାରିବ।
ଆଜ୍ଞା।
ତଥାପି ପର ମନ୍ଥ କେତେ ଟଙ୍କା ଆସିବ?
ପର ମନ୍ଥ ଆପଣଙ୍କୁ 2700 ଆସିବ, 2700 ଟଙ୍କା ତାକୁ।
2700।
ଆଜ୍ଞା।
Zero processing.
Zero processing fee.
ଆଉ ଆମର ଏଠି ଦେଖିଥିଲେ 13 ଭାଇ, ଏଇଟା 128 GB model.
ଆଜ୍ଞା।
256 GB model କେତେ ଟଙ୍କା ଆସିବ?
256 ଆପଣଙ୍କୁ ଆସିବ ହାରି 75,000।
75।
ଆଜ୍ଞା।
ତାପରଠୁ ଅନୱାର୍ଡସ୍ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନେଇକି ଯାଇପାରିବେ।
ସବୁ ଫୋନ୍ ମିଳିବ।
ତଥା ଏଇ ଯେଉଁ ପ୍ରୋସେସଟା ରହୁଛି, ଯେ କାର୍ଡ଼ ହୋଲ୍ଡର ରହୁଛି ତାକୁ କେତେ ସମୟ ଲାଗିବ, ଯାହାର କାର୍ଡ଼ ଅଲରେଡ଼ି ଅଛି?
15 ମିନିଟ୍ ଲାଗିବ।
ଆଉ ଯାହାର କାର୍ଡ଼ ନାହିଁ ଭାଇ?
ଯାହାର କାର୍ଡ଼ ନାହିଁ ବି 15 ମିନିଟ୍ ଲାଗିବ ଆଜ୍ଞା।
15 ମିନିଟ୍ ଲାଗିବ।
ଆଜ୍ଞା।
ବଜାଜ କାର୍ଡ଼କୁ ଛାଡ଼ିକି ଆଉ କୋଉ କୋଉ କାର୍ଡ଼ରେ ଭାଇ ହେଇପାରିବ?
ଆମର HDFC ବ୍ୟାଙ୍କର HDFC finance ହେଉଛି, IDFC ହେଉଛି। ଆଉ ଯଦି ଆପଣଙ୍କର ଆପେଲ ନେବାର ନାହିଁ, ଯଦି ସାମସଙ୍ଗ ଫୋନ୍ ନେବାର ଅଛି, ତାହେଲେ ସାମସଙ୍ଗର DM final.
ତାର ଓରିଜିନାଲ ନିଜର।
ଓରିଜିନାଲ ନିଜର ଫାଇନାନ୍ସ, ସେ ବି ଅଲ୍ ଇଣ୍ଡିଆ ଦେଉଛି। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାମସଙ୍ଗ ଫାଇନାନ୍ସ।
ଏଇଟା ସାମସଙ୍ଗର ନିଜର।
ଆଜ୍ଞା।
ଆଉ ଗୋଟେ କଥା ଆପଣ ଦେଖିଦିଅନ୍ତୁ, 13 ମିନି ଭାଇ ଆଭେଲେବୁଲ୍ ହବ?
13 ମିନି ଷ୍ଟକ୍ ମିଳୁନି ଭାଇ।
13 ରହିଲା।
ଆଜ୍ଞା, 13।
65,000 ଟଙ୍କା ଷ୍ଟାର୍ଟିଂ।
ଆଜ୍ଞା।
ଆଉ ଆପଣ ଯେଉଁ କହିଲେ ଓଡ଼ିଶାରେ ସବୁ ଜାଗାରେ ହେଲେ, ମାନେ ଲୋକମାନେ କ'ଣ ଅର୍ଡ଼ର ହିସାବରେ ଆପଣ ପଠେଇବେ ନା ଜିନିଷ କେମିତି କ'ଣ?
ନାଇଁ, ସେମାନେ ଆସିବାକୁ ପଡ଼ିବ, କାରଣ ଯେହେତୁ ଫାଇନାନ୍ସ ହେବ, ମୋ ଲୋକେସନରେ ସେମାନଙ୍କ ଫାଇନାନ୍ସରେ ହିଁ ତାକୁ ଗୋଟେ କମ୍ପାନୀ ତାଙ୍କୁ ଫଟୋ ଉଠେଇକି ତାଙ୍କୁ ଦେଉଛି ବୋଲି, ପ୍ରୋଭାଇଡ଼ କରୁଛି ବୋଲି ସେ ଏଇଠୁ ପ୍ରୁଫ୍ ରଖିବ।
ଜାଗା ଉପରକୁ ଆସିବାକୁ।
ଜାଗା
ଏଇ ଯେଉଁ ଲୋକେସନଟା ଭାଇ କହିଲେ, ସ୍କ୍ରିନରେ ବି ଅଲରେଡ଼ି ନମ୍ବର ଆସୁଛି। ଯଦି ପାଇବାକୁ ଅସୁବିଧା ହେଉଛି, ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଭାଇ, ସପ୍ କେତେଟା କେତେଟା ଖୋଲା ରହୁଛି?
ଦିନ 10ଟାରୁ ରାତି 10ଟା।
ସବୁ ରବିବାର ବି ଖୋଲା ରହୁଛି?
ଆଜ୍ଞା।
ମେନ୍ କହିଦିନ, ବର୍ତ୍ତମାନ ଆଜି ରଜ। ରଜରେ ସ୍ପେଶାଲ ଅଫର କ'ଣ ରହିବ ଆପଲ୍ ଫୋନ୍ ପାଇଁକା?
ସ୍ପେଶାଲ ଅଫର ଯଦି ନେବେ, ଆମେ ରଜ ପାଇଁ, ସ୍ପେଶାଲ ରଜ ପାଇଁ 3 ଦିନ ପାଇଁ ଆମେ ତିନିଟା ଜିନିଷ ଫ୍ରି ଦେଉଛୁ। ଯିଏ ଯେକୌଣସି ଆମର ଆପଲ୍ ଫୋନ୍ ନେବ, ତାକୁ ଆମେ ତିନିଟା ଜିନିଷ ଫ୍ରି ଦେବୁ। ସେ ଆସିଲେ ଏଠୁ ତିନିଟା ଜିନିଷ ଫ୍ରି ଦେବୁ ଆମେ ତାଙ୍କୁ।
ତିନିଟା ଜିନିଷ?
ଆଜ୍ଞା।
କ'ଣ କ'ଣ ରହିବ ଜିନିଷ?
ଆସିଲେ ଆଡପ୍ଟର ଗୋଟେ ଫ୍ରି ଦେଇପାରିବୁ।
ଆଡପ୍ଟର ଚାର୍ଜର ତ ଆସୁନି ଅଲରେଡ଼ି।
ଆଜ୍ଞା, ଗୋଟେ ଆଡପ୍ଟରର ରେଟ୍ ହେଲା 1900 ଟଙ୍କା, ସେଇଟା ଆମେ ତାଙ୍କୁ ଫ୍ରି ଦେଇପାରିବୁ ରଜ।
ଆପଲ ଯୋଉ ଫୋନ୍ ନିଅନ୍ତୁ।
ଯେକୌଣସି ଫୋନ୍ ନିଅନ୍ତୁ, ରଜ ପାଇଁ ରଜ ଅଫର୍ ଅଛି। ଆଉ ପ୍ରିମିୟମ୍ କଭର ଯାହାର ରେଟ୍ 1200 ଟଙ୍କା ଅଛି, ସେଇଟା ଦେଇପାରିବୁ। ଆଉ ଗ୍ଲାସ୍ ଯାହାର ରେଟ୍ 700 ଟଙ୍କା ଅଛି, ସେଇଟା ମଧ୍ୟ ନେଇପାରିବୁ। ତିନିଟା ଜିନିଷ free, zero down payment, zero processing.
ଏ ତିନି ତିନି ଛଅଟା ହେଇଗଲା ଆଉ।
Zero। ଆଜ୍ଞା।
ଆଉ ଆପଲ୍ ଫୋନ୍ 13 ଦେଖିଦେଲେ, 13ର ଭାଇ 13 ପ୍ରୋ ହରିକା କିଛି ଅଛି?
ନାଇଁ ଆଜ୍ଞା।
13 ପ୍ରୋ ମ୍ୟାକ୍ସ?
ନାଇଁ ଆଜ୍ଞା।
13 ପ୍ରୋ ମ୍ୟାକ୍ସ?
ନାଇଁ।
14 କ'ଣ ଅଛି?
14ରେ ଅଛି, 14।
14 ଏଇଟା 128 GB ଅଛି।
ଆଜ୍ଞା, 128 ଅଛି।
ଇଏ ଆମର ଭାଇ କେତେ ଟଙ୍କା ପଡ଼ିବ?
75,000।
75,000 ଟଙ୍କା।
ଆଜ୍ଞା।
କେଉଁ କଲର୍ ଅଛି ଏଇଟା?
ଏଇଟା ବ୍ଲୁ କଲର୍।
Blue colour.
ଆଜ୍ଞା।
ଏଇଟା ବି ଆମର, ଏଇଟା କେତେ ବର୍ଷ ପାଇଁ ଫ୍ରି ଫଣ୍ଡିଂ?
ଏଗୁଡ଼ା ବି 24 ମାସ ପାଇଁ ହେଇପାରିବ, 2 ବର୍ଷ ଫଣ୍ଡିଂ ହେଇପାରିବ। ଆପଣଙ୍କୁ ପର ମନ୍ଥ ଆପଣଙ୍କୁ ଆଭରେଜ ଆସିବ ଭାରି 3200 ଟଙ୍କା।
3200 ଟଙ୍କା। ଆପଣ ତ ଏବେ କେତେଟା ଫୋନ୍ ଫାଇନାନ୍ସ କରେଇବେଣି, ବଜାଜ କାର୍ଡ଼ ହଉ କି ଯୋଉ ବି କାର୍ଡ଼ ହଉ, ଜିରୋରେ?
ଜିରୋରେ ତଥାପି 400 ଏବଭ ହେଇଗଲାଣି।
400।
ଆଜ୍ଞା।
ତାଙ୍କର ଯୋଉ ହେଇ ମୁଁ ପଚାରିବା କାରଣ ହେଲା, ଲୋକମାନେ ବି ଚାହୁଁଛନ୍ତି, ଲୋକମାନେ ଆକ୍ଚୁଆଲ ଜିନିଷଟା ଜାଣିପାରୁନାହାନ୍ତି। ଆପଣ ଯୋଉ ତାଙ୍କ ପ୍ରୋଫାଇଲ୍ ବି ଦେଖିଥିବେ, ଫାଇନାନ୍ସର ତ ଫାଇନାନ୍ସ କରିବେ, ଆପଣ ପ୍ରୋଫାଇଲ୍ ଦେଖିଥିବେ, ତାର କେତେ ଟଙ୍କା କ'ଣ ମାସକୁ 10-15 ହଜାର ଯାହାର ଇନକମ୍ ହେଉଥିବ ତାକୁ ମିଳିପାରିବ?
ଆଜ୍ଞା, ଆଜ୍ଞା। ଆଭରେଜ ଆରାମସେ ଆରାମସେ ହେଇଯିବ।
ହେଇଯିବ।
ଆଜ୍ଞା, ତାଙ୍କର ସିବିଲ୍ ସ୍କୋରଟା ଟିକେ ଦେଖିବେ। ଯଦି ସେ କୋଉଠି ଲୋନ୍ ନେଇ ଲୋନ୍ ଦେଇନଥିବେ, ତାଙ୍କର ସିବିଲ୍ ସ୍କୋର ଡାଉନ୍ ଆସିଥିବ। ଯେଉଁମାନଙ୍କର 500, 600 କି 700 ଜାଗା ସିବିଲ୍ ସ୍କୋର, ସେମାନଙ୍କୁ ଜିରୋରେ ଦେଇ ହେବନି। କିନ୍ତୁ ଯେଉଁମାନେ 750 ସିବିଲ୍ ସ୍କୋର ଥିବ, ଆରାମସେ ନେଇପାରିବେ ସେମାନେ।
ହେଇପାରିବ।
ଆଜ୍ଞା।
କାର୍ଡ଼ ବି ହେଇଯିବ।
ଆଜ୍ଞା।
ଆଉ ଆମର କୁହନ୍ତୁ, ଯେଉଁମାନଙ୍କର ହେଇପାରିବନି ଜିରୋ ଡିପି, ତାଙ୍କୁ କେତେ ଟଙ୍କା ଡିପି ଦେଲେ ହେଇଯିବ?
ନାଇଁ, ସେଇଟା ଯଦି ଇଏ ଫୋନ୍ ନ ନେଇପାରିବେ, ତାଙ୍କୁ ଆମେ DM finance ସାମସଙ୍ଗରେ ଦେଇପାରିବା।
Android phone?
Android phone 30% down payment, ସେ ଯେକୌଣସି ସାମସଙ୍ଗର ଆଣ୍ଡ୍ରଏଡ଼ ଫୋନ୍ ନେଇପାରିବେ, ଯାହାର ସିବିଲ୍ ପୁଅର ଅଛି।
ଆଜ୍ଞା, ମାନେ ଏମିତି କାହାର କରୁଛନ୍ତି ଯାହାର ମାଇନସ୍ ସିବିଲ୍ ଥିବ?
ହଁ, ମାଇନସ୍ ସିବିଲ୍ ବହୁତ କେସ୍ ବି ରିଜେକ୍ଟ ହେଉଛି, ବହୁତ ବି ଆପ୍ରୁଭ୍ ହେଉଛି।
ହେଇଯାଉଛି?
ହଁ, 50-50 ହେଉଛି, 50-50। ମାଇନସ୍ ଯେବେ କେବେ ଲାଇଫ୍ରେ ଲୋନ୍ ନେଇନାହାନ୍ତି, ସିବିଲ୍ ସ୍କୋର ମାଇନସ୍ରେ ଅଛି, ତାହେଲେ ମଧ୍ୟ ଆପ୍ରୁଭ୍ ହେଉଛି।
ଆଉ ଦେଖନ୍ତୁ, ଯଦି ଦୂରରୁ ଆସୁଛନ୍ତି ଆପଣ, ଆଉ ତ ଖାଲି ଫାଇନାନ୍ସ କଥା ପଚାରିବା ପାଇଁ ଆସିବେନି ଯେ ଭାଇ ଫାଇନାନ୍ସ ହେବ କି ନାହିଁ ଆଉ ନେବେ। ଆପଣ ପେପର ବି ହ୍ୱାଟ୍ସଆପ୍ରେ ପଠେଇକି ଦେଖିପାରିବେ ଫାଇନାନ୍ସ ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଆପ୍ରୁଭ୍ ହେଲା, ହବାର ଚାନ୍ସେସ୍ ରହୁଛି, ତାପରେ ଜାଗା ଉପରକୁ ଆସନ୍ତୁ। ଆପଣଙ୍କୁ ଏଠି ଆପଲର, ଆଣ୍ଡ୍ରଏଡ଼ର ସବୁ ମଡ଼େଲ ମିଳିଯିବ। ଆଉ ଗୋଟେ ଖାସ୍ କଥା ହେଉଛି, ଭାଇଙ୍କ ସାଙ୍ଗେ ମୁଁ କଥା ବି ହେଉଥିଲି, ଆପଲର ଏୟାରପଡ୍ସ ବି ଆପଣଙ୍କୁ ଇଏମ୍ଆଇରେ ମିଳିବ।
ଇଏମ୍ଆଇରେ ମିଳିଯିବ।
କେତେ ଟଙ୍କାରେ ଭାଇ ମିଳିବ ସେ ଜିନିଷଟା ଆମର?
ଏଇଟା ଆସୁଛି 20,000 ଟଙ୍କା। ଆପଣ 24 ମାସ ଇଏମ୍ଆଇ କଲେ 700-800 ଟଙ୍କା ଲେଖା ପର ମନ୍ଥ ଆଭରେଜ।
ମାନେ ସବୁ ଇଏମ୍ଆଇରେ?
ଆଜ୍ଞା।
ଯେହେତୁ ଆପଲ ଫୋନ୍ ବି ଆପଣ ଅନଲାଇନ୍ ଯାଇ ଦେଖିବେ, କ୍ରେଡିଟ୍ କାର୍ଡ଼ରେ ମିଳୁଛି, କିନ୍ତୁ ବଜାଜ ଫାଇନାନ୍ସରେ ମିଳୁନି। ନାଇଁ କି ଭାଇ?
ଆଜ୍ଞା।
ଆମେ ବି ଅନଲାଇନରେ ଦେଖିଛୁ ବଜାଜ ଫାଇନାନ୍ସ।
ଆପଣ ଯଦି କ୍ରେଡିଟ୍ କାର୍ଡ଼ରେ ବି ନେବେ, 14ରେ ଆପଣଙ୍କୁ 4000 ଟଙ୍କା କ୍ୟାସବ୍ୟାକ୍ ଅଛି।
କୋଉ ବ୍ୟାଙ୍କ ଥ୍ରୁରେ ଭାଇ?
HDFC bank.
HDFC।
ହଁ, ଆଉ ଯଦି 13 ନେବେ, 2000 ଟଙ୍କା କ୍ୟାସବ୍ୟାକ୍ ଅଛି।
2000 ଟଙ୍କା।
ଯଦି କ୍ରେଡିଟ୍ କାର୍ଡ଼ରେ ନେବେ।
Credit card.
ଆଜ୍ଞା।
ଆଉ ଏଠି ଆପଣ 14 ବି ଯାଇଥିଲେ, 14 ଭାଇ 256 GB model କେତେ ଆସିବ?
85,000।
85,000।
ଆଜ୍ଞା, ଆଉ 14 ପ୍ଲସ୍ ଗୋଟେ ଅଛି, ଭଲ ମଡ଼େଲ। 14 ପ୍ଲସ୍ ଏଇଟା, ଏଗୁଡ଼ା ଯଦି 128 ନେଲେ ଆପଣଙ୍କୁ 85,000 ଆସିବ।
85,000।
ଆଜ୍ଞା।
ଇଏ ବି 2 ବର୍ଷ ପାଇଁ?
ଏଗୁଡ଼ା 2 ବର୍ଷ ପାଇଁ ଜିରୋରେ ମଧ୍ୟ ହେଇପାରିବ।
ଆଉ ଫାଷ୍ଟ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି। ଗୋଟେ କଥା କହିଦିଅନ୍ତୁ ଭାଇ, ଜିରୋ ଡିପିରେ ଆପଲର କେତେ ଟଙ୍କା ଫୋନ୍ ପର୍ଯ୍ୟନ୍ତ ହେଇପାରିବ ଜିରୋ ଡିପିରେ ଆଉ ଜିରୋ ଇଣ୍ଟରେଷ୍ଟ ସାଙ୍ଗରେ?
1,90,000 ପର୍ଯ୍ୟନ୍ତ ଫୋନ୍ ହେଇପାରିବ। କିନ୍ତୁ ଯଦି 14 ପ୍ରୋ ଆଉ ପ୍ରୋ ମ୍ୟାକ୍ସରେ ଏବେ ଇଣ୍ଟରେଷ୍ଟ ଲାଗୁଛି। ମଝିରେ ଇଣ୍ଟରେଷ୍ଟ ଉଠି ଯାଇଥିଲା, ଏବେ ଇଣ୍ଟରେଷ୍ଟଟା ଲାଗୁଛି, ସୁଧଟା ଲାଗୁଛି ସେଥିରେ।
14 ପ୍ରୋ, 14 ପ୍ରୋ ମ୍ୟାକ୍ସ।
Pro Max।
ମାନେ ଯଦି କହିବ 1 ଲାଖ ସେପଟେ ଯେତିକି ଫୋନ୍ ରହୁଛି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତା ଦେହରେ ଆପଣ ଇଣ୍ଟରେଷ୍ଟ ଲାଗିବ।
Interest।
କେତେ ପରସେଣ୍ଟ ଭାଇ ଲାଗୁଛି?
ମାନେ ଇଣ୍ଟରେଷ୍ଟ 7% ଲାଗୁଛି। ଗୋଟେ ଆଭରେଜ କଲେ, ଯଦି 6 ମାସ ନେଲେ 6000 ଲାଗିବ, ଯଦି 12 ମାସ ନେଲେ, ଗୋଟେ ଆଭରେଜରେ କହୁଛି, 12 ମାସ ନେଲେ 12,000 ଲାଗିବ, ଯଦି 24 ମାସ ନେଲେ 18ରୁ 20,000 ପାଖାପାଖି ଲାଗିଯିବ।
ସେଥିପାଇଁ ଆପଣ ଦେଖନ୍ତୁ, ଯେଉଁ ବି ଜିନିଷ ଜାଣିପାରୁନାହାନ୍ତି, କ୍ଲିଅର ହେଇଯାଆନ୍ତୁ, ତାପରେ ଆପଣ ପ୍ରୋସିଡ୍ କରିବେ ଆଗକୁ।
ଆଜ୍ଞା।
ଭାଇ ଯେମିତି କହିଲେ 15ରୁ 20 ମିନିଟ୍, ଯଦି ହାର୍ଡଲି ଭାଇ ଆକ୍ଚୁଆଲି କେତେ ସମୟ ଲାଗିବ ଫାଇନାନ୍ସ, ଯଦି ଯାହାର ନଥିବ କାର୍ଡ଼?
କାର୍ଡ଼ ନଥିବ, ସେ 15ରୁ 20 ମିନିଟ୍ ଆକ୍ଚୁଆଲି।
ହେଇଯାଉଛି।
ଆଜ୍ଞା।
14 ପ୍ଲସ୍ ବି ଦେଖିଦେଲେ, ଆଉ 14 ଆମର ପ୍ରୋ ମ୍ୟାକ୍ସ କରିବା ପାଇଁ କିଛି ଅଛି?
ହଁ, ଏଇଟା ପ୍ରୋ।
ଏଇଟା ପ୍ରୋ ମ୍ୟାକ୍ସ।
ଏଇଟା ପ୍ରୋ ମ୍ୟାକ୍ସ।
ଏଇଟା ଡିପ୍ ପର୍ପଲ୍ ଅଛି ନାଇଁ କି?
ଆଜ୍ଞା, ପର୍ପଲ୍ କଲର୍ ଟିକେ ଡିମାଣ୍ଡ କଲର୍ଟା ପର୍ପଲ୍ଟା।
ଏଇଟା ପଛରେ ବାହାରିଥିଲା।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆମର 14 ପ୍ରୋଟା ଭାଇ 128 ଜିବି କେତେ ଆସିବ?
128 1,40,000 ଆସିବ, 1,30,000 ଆସିବ।
1,30,000।
ଆଜ୍ଞା।
ଆଉ ଆମର ଏଇଟା ଆମର କହିଲେ ଏଇଟା ଇଣ୍ଟରେଷ୍ଟ ଲାଗିବ?
ଆଜ୍ଞା, ଇଣ୍ଟରେଷ୍ଟ ଲାଗିବ। ଯେତେ ମାସ ନେବେ ସେତିକି ମାସର ଇଣ୍ଟରେଷ୍ଟ।
ଜିରୋ ଡିପିରେ ବି ହେଇପାରିବ?
ଜିରୋ ଡିପିରେ ହେଇପାରିବ।
ମ୍ୟାକ୍ସିମମ୍ 24 ମାସ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ସେଇଟା ବି ପଚାରି ଦିଅନ୍ତୁ, ଯେଉଁ ଫାଇନାନ୍ସ ବି ବଜାଜ ଫାଇନାନ୍ସ କରନ୍ତୁ, HDFC କରନ୍ତୁ କି ଆପଣ IDFC କରନ୍ତୁ, ତାଙ୍କୁ ପଚାରି ଦିଅନ୍ତୁ ଯେ ଭାଇ, ମୋର EMI ଯେଉଁ କହିବ କେତେ ଟଙ୍କା ଇଣ୍ଟରେଷ୍ଟ ସାଙ୍ଗେ 2 ବର୍ଷରେ ପଡ଼ିବ, ପଚାରିଦେଲେ ବି ସେ କହିଦେବେ।
IDFC ବି ହଉ। ଆଜ୍ଞା, କ୍ଲିୟର।
14 ପ୍ରୋଟା 1,40,000। 128 ଜିବି।
14 ପ୍ରୋଟା 1,30,000 ଅଛି।
1,30,000।
128ଟା, 256ଟା 1,40,000 ଅଛି।
14 ପ୍ରୋ ମ୍ୟାକ୍ସଟା କେତେ?
ପ୍ରୋ ମ୍ୟାକ୍ସଟା 128ଟା 1,40,000, ଆଉ 256ଟା 1,50,000।
ଆମର ଦେଖନ୍ତୁ, ଗୋଟେ ଲୋକ ଯଦି ଆସିଲା କିଣିବା ପାଇଁକା, ତାର ଫାଇନାନ୍ସ କରିବାର ନାହିଁ, ସେ କ୍ୟାସ୍ରେ ନେବ, ତା ପାଇଁ ସ୍ପେଶାଲ ଡିସକାଉଣ୍ଟ କିଛି ଅଛି?
ହଁ, ଅବଭିୟସଲି ଅଛି ଆଜ୍ଞା।
ଡିସକାଉଣ୍ଟ ଅଛି ଯେ କ୍ୟାସ୍ରେ?
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଆପଲ୍ ପ୍ରଡକ୍ଟ ଆପଣଙ୍କୁ ଯେମିତି କହିଥିଲି 14 ପ୍ରୋ ମ୍ୟାକ୍ସ ଭାଇ, ଯଦି ଜଣେ ଚାହୁଁଛି ଭ୍ୟାରିଏଣ୍ଟ କଥା କହିବା, କଲର୍କୁ ନେଇକି ଲୋକ ପ୍ରାୟ ସବୁ ଆପଲ୍ ଫୋନ୍ ବେଶୀ ଚୁଜ୍ କରନ୍ତି। ୟେଲୋ ହଉ, ବ୍ଲାକ୍ ହଉ, ଏବେ ଯେଉଁ ୟେଲୋ କଲର୍ ବି ଆସିଛି 14ର। ସେଇଟା କଲର୍ ଆପଣ କେମିତି କ'ଣ ଆଭେଲେବୁଲ୍ ରହୁଛି ସବୁ?
ସବୁ କଲର୍ ମୋ ପାଖରେ ଏବେ ଆପଲ୍ର ସବୁ କଲର୍ ଆଭେଲେବୁଲ୍। ଯିଏ ଯଦି କହିଦେଲେ ବି ମୁଁ ସବୁ କଲର୍ ଆଭେଲେବୁଲ୍ କରିଦେଉଛି।
ଆଉ ଆପଣ ୟେଲୋ କଲର୍ ବି ଦେଖିଥିବେ, ଅଲରେଡ଼ି ଆଭେଲେବୁଲ୍ ଅଛି।
ଆଜ୍ଞା, ୟେଲୋର ପ୍ଲସ୍ ବି ଆଭେଲେବୁଲ୍ ଅଛି।
14 ପ୍ଲସ୍ ବି ୟେଲୋ କଲର୍।
ଆଜ୍ଞା।
ଆମର ବର୍ତ୍ତମାନ ସପ୍ର ଆପଲ୍ ଫୋନ୍ ଭାଇ ହାଇଏଷ୍ଟ ରେଞ୍ଜ କେତେ ଟଙ୍କାରେ ଆପଣଙ୍କର?
ମୋ ପାଖରେ ଏବେ ଆଭେଲେବୁଲ୍ 1,50,000 ଯାକେ ଅଛି ସାର୍।
1.5 ଲକ୍ଷ ଟଙ୍କା। ଧର କି 1 TB କହିଲେ ଆପଣ
1 TB କହିଲେ ଆଭେଲେବୁଲ୍ କରିପାରିବେ, ଟିକେ ଟାଇମ୍ ଲାଗିବ।
କେତେ ଦିନ 2 ଦିନ?
ଆଜ୍ଞା।
ହେଇଯିବ?
ଆଜ୍ଞା, 100।
କଥା ହୁଅନ୍ତୁ। ଆଉ ଯେମିତି ପ୍ରଥମ ଥର ପାଇଁ ଦେଖିଲେ ମାନେ ଭଲ ବି ଲାଗୁଛି। ଲୋକ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, କାର୍ଡ଼ ହୋଲ୍ଡର ହୁଅନ୍ତୁ କି ଯେଉଁମାନେ କାର୍ଡ଼ ବି ନାହିଁ, ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ 24 ମାସ ପାଇଁକା।
ନାହିଁ।
ପୁଣି ସେ ଆମର ଅଣ୍ଡର 1 ଲାଖ ଭିତରେ ଯଦି ହେଇଥିବ, ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିବ।
ଇଣ୍ଟରେଷ୍ଟ ଲାଗିବନି।
ପ୍ରୋସେସିଂ ବି ପଡ଼ିବ। ଆଉ ଗୋଟେ କଥା ହେଉଛି, ଯଦି ଲକ୍ଷେ ଟଙ୍କା ଉପରେ ନେଉଛନ୍ତି ଆପଣ, ଇଣ୍ଟରେଷ୍ଟ କରିବାକୁ ପଡ଼ିବ। କେତେ ପଡ଼ିବ ସେଇଟା ପଚାରି ବି ଦିଅନ୍ତୁ। ଆଣ୍ଡ୍ରଏଡ଼ ଫୋନ୍ ଆପଣ ଦେଖିବେ, ଏଠି ଆପଣ ଆସେସରି ଯେତେ ପ୍ରକାରିଆ ଖୋଜିବେ ମିଳିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆମର କହୁଛନ୍ତି ଭାଇ, ଆପଲ୍ର ଯଦି ସ୍କ୍ରିନ୍ ଓରିଜିନାଲ୍ ପକେଇବା, 13ର କେତେ ଟଙ୍କା ଆସିବ?
13 ଆଭରେଜ 28,000 ଲାଗିବ।
28,000।
ଆଜ୍ଞା।
ତାର କାରଣ 40ରୁ 45% ତା ସ୍କ୍ରିନ୍ଟା ହିଁ ପଇସା ଥାଏ, ନାଇଁ କି? ଆଉ ଏଇଟା ଆପଣଙ୍କର ୱାରେଣ୍ଟି ତ ଆପଣ ଜାଣିଥିବେ ଅଲରେଡ଼ି, 1 ଇୟର୍ ଆପଣଙ୍କର ରହେ।
ଆମର ଏଠି ଯିଏ ରିପେୟାରିଂ କରିବ ତାକୁ 6 ମାସ ଗ୍ୟାରେଣ୍ଟି ୱାରେଣ୍ଟି।
ରିପେୟାରିଂ ଉପରେ?
ରିପେୟାରିଂ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ମିଳେ।
ବହୁତ ବଢ଼ିଆ।
କେବେ ଓଡ଼ିଶାରେ କି ଇଣ୍ଡିଆରେ କୋଉଠି ଏମିତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଉପରେ ରିପେୟାରିଂ ଉପରେ ଗ୍ୟାରେଣ୍ଟି ନା, ଯେକୌଣସି ଫୋନ୍।
ଭାଇ, ଆପଲ୍ ନା ଆଣ୍ଡ୍ରଏଡ଼ରେ? ଯେକୌଣସି।
ଯେକୌଣସି ଫୋନ୍ ଆପଣ ରିପେୟାରିଂ କଲେ ଗ୍ୟାରେଣ୍ଟି ୱାରେଣ୍ଟି ମିଳିବ।
ଆଉ ଏଠି ଆପଣ
ଆଉ ସେଥିରେ ଫ୍ରି କଭର ଗ୍ଲାସଟା ଫ୍ରି।
ଫ୍ରି ରହୁଛି।
ଆଜ୍ଞା।
ଆଉ ଗୋଟେ କଥା, ଆପଣ ଯଦି କିପ୍ୟାଡ଼ ଫୋନ୍ ବି ନେବାକୁ ଚାହୁଁଛନ୍ତି ସେକେଣ୍ଡାରୀ ୟୁଜ୍ ପାଇଁକା କି ଯେଉଁ କୌଣସି ରିଜନ୍ ପାଇଁକା ହଉ, କେତେ ଟଙ୍କା ଭାଇ କିପ୍ୟାଡ଼ ଫୋନ୍ ଷ୍ଟାର୍ଟ ହେଉଛି?
କିପ୍ୟାଡ଼ 600 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି।
600 ଟଙ୍କା?
ଆଜ୍ଞା।
କିପ୍ୟାଡ଼ ଫୋନ୍ ଆପଣ ନେଇକି ୟୁଜ୍ ବି କରିପାରିବେ, କୌଣସି ମାନେ ଏମର୍ଜେନ୍ସି ପାଇଁ ହଉ କି ଯାହା ବି ହଉ। ଆଉ କିପ୍ୟାଡ଼ ଫୋନ୍ ଜାଣିଥିବେ, ସବୁଠୁ ଆପଣ ରିଲାଏବଲ୍ ଫୋନ୍ ହେଉଛି କିପ୍ୟାଡ଼ ଫୋନ୍। ଆଉ ଏଠି ଆମର ବର୍ତ୍ତମାନ ଆସିବା ଭାରି ଆଣ୍ଡ୍ରଏଡ଼କୁ। ଆଣ୍ଡ୍ରଏଡ଼ ଭାଇ ଷ୍ଟାର୍ଟିଂ ମଡ଼େଲ୍ କେଉଁଟା ରହୁଛି ଆପଣଙ୍କର?
ଆଣ୍ଡ୍ରଏଡ଼ର ଷ୍ଟାର୍ଟିଂ ମଡ଼େଲ ତ ଭିଭୋର ଅଛି, ସାମସଙ୍ଗର ବି ଛୋଟ ମଡ଼େଲ ଅଛି। ସାମସଙ୍ଗର ଅଛି ଛୋଟ ମଡ଼େଲ, 7000 ପାଖାପାଖି ଆସିବ ଭାରି। ଛୋଟ ମଡ଼େଲ ଅଛି 7000।
ଏଗୁଡ଼ା ଭାଇ ଫାଇନାନ୍ସ ହେଇପାରିବ ନା?
ହଁ, ସବୁ ଫାଇନାନ୍ସ।
Finance ହେଇଯିବ।
ଡିଏମ୍ରେ ଫାଇନାନ୍ସ, ସାମସଙ୍ଗର ଫାଇନାନ୍ସରେ ଗୋଟେ ଲୋକ 400, 500 ଟଙ୍କା, 600 ଟଙ୍କା ଲେଖା ମାସକୁ ଦେଇ ମଧ୍ୟ ନେଇପାରିବ ମୋବାଇଲ।
7000 ଟଙ୍କା ଫୋନ୍ ଫାଇନାନ୍ସ?
ଗୋଟେ ଦିନ ମଜୁରିଆ ବି, ଗୋଟେ ସାଧାରଣ ଲୋକ ବି, ଯାହାର ମାସିକ ଇନକମ୍ 5-7 ହଜାର ଟଙ୍କା, ସିଏ ମଧ୍ୟ ଗୋଟେ ଫୋନ୍ ଫାଇନାନ୍ସ କରି ନେଇପାରିବ ଡିଜିଟାଲ ହାଉସ୍ରୁ। ଏଠି ଗୋଟେ ମାନେ ବଡ଼ ଲୋକଙ୍କୁ ଯେତିକି ରେସପେକ୍ଟ ମିଳିବ, ଗୋଟେ ଦିନ ମଜୁରିଆକୁ ଏ ଜାଗାରେ respect ମିଳିବ।
ଦେଖନ୍ତୁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଜିନିଷ ଆଭେଲେବଲ୍ ଅଛି ଗୋଟାଏ ଜାଗାରେ, ଡିଜିଟାଲ ହାଉସ୍।
ଆଉ ଗୋଟେ କଥା ହେଉଛି, ଆପଣ ଯଦି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଟିକେ ସପ୍କୁ ଆସିବାକୁ ପଡ଼ିବ। ସପ୍କୁ ଆସିଲେ ଆପଣ ନିଜେ ସବୁ ଜିନିଷ ଜାଣିପାରିବେ। 7,000 ଟଙ୍କା ଫୋନ୍ ଦେଇଥିଲେ ଫାଇନାନ୍ସ ହେଇପାରିବ। ସେଟା କେତେ ମାସ ଯଦି କହିବେ, ସାମସଙ୍ଗରେ କରିବା ଯଦି କେତେ ମାସ ହେଇପାରିବ?
8 ମାସ, ବର୍ଷେ ହେଇପାରିବ।
ହେଇପାରିବ। ଆଉ ଆମର କହିବେ 10ରୁ 20 ହଜାର ବଜେଟ୍ ଭିତରେ ଭାଇ କେଉଁ ସାମସଙ୍ଗ ଫୋନ୍ ଅଛି?
10ରୁ 20, 5 ଆସିବ, A23 ଆଜ୍ଞା।
ଆଉ ଇଏ ରେଟ୍ କେତେ ଅଛି ଭାଇ?
ଆଜ୍ଞା?
ରେଟ୍ କେତେ ଅଛି?
ଏଇଟା 20,000 ଟଙ୍କା ଆସିବ।
20,000।
828।
ଇଏ କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ?
ଏ ଗୋଟେ ଯଦି ମାନେ କୋଉଟା ଯଦି ବାଜାଜରେ କରିବା ନହେଲେ ଏ ଗୋଟେ 12 ମାସରୁ 18 ମାସ ହେଇଯିବ।
ବଜାଜରେ କରିବା ଯଦି? ସାମସଙ୍ଗରେ?
ସାମସଙ୍ଗରେ କଲେ ସେ 12ରୁ 18 ମାସ।
ଜିରୋ ଡିପିରେ ହେଇପାରିବ?
ଯଦି ସିବିଲ୍ ସ୍କୋର ଭଲ ଥିବ, ତାର ଜିରୋ ଡିପିରେ ହେଇଯିବ। ସାମସଙ୍ଗରେ ତ ଜିରୋ ଡିପି। ଯଦି ଆପଣ ସିବିଲ୍ ସ୍କୋର ଥିବ, ଆସିବ 100 ଟଙ୍କା, 200 ଟଙ୍କା ଏମିତି ଆସିବ ଡାଉନ୍ ପେମେଣ୍ଟ।
100 200?
ହଁ, ଡିଏମ୍ରେ।
ଯଦି ସାମସଙ୍ଗ ନିଜର ଆପଣ ଯେମିତି ଆପଣ ସୁବିଧା କରିକି
କିନ୍ତୁ ଏବେ ଯେଉଁ ରଜ ଅଫର ପାଇଁ ସାମସଙ୍ଗ ଗୋଟେ ବେଷ୍ଟ ମଡେଲ ଛାଡ଼ିଛି। ଜେଡ୍ ଫ୍ଲିପ୍ ଆଜ୍ଞା। ଦେଖନ୍ତୁ ଏଇ ମଡେଲଟା, ଜେଡ୍ ଫ୍ଲିପ୍ଟା ଏଗୁଡ଼ା।
ଫ୍ଲିପ୍ 3 ରହୁଛି।
ଫ୍ଲିପ୍ 3ଟା ଏଗୁଡ଼ା 85,000 ଥିଲା, କାଲିଠାରୁ ଏଇଟା 43,000 କରିଦେଇଛି।
43,000 ଟଙ୍କା। ବର୍ତ୍ତମାନ ବି ଜାରି ଅଛି, ଜାରି ଅଛି ପୁରା।
ହାଇ ଡିମାଣ୍ଡ। ଜାରି ଅଛି ଏଇଟା। ହାଇ ଆମର ତ କାଲି ଅଫରଟା କାଲି ଆସିଲା, ତଥାପି ପାଞ୍ଚ ପିସ୍ ଯାଇଛି ଆମର।
କେତେଟା piece ଭାଇ ଗଲାଣି? ମାନେ ଅଧା ରେଟ୍, 50% ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ ଫ୍ଲିପ୍ 3।
ଆଜ୍ଞା।
ଭାଇ, ଯୋଉ ରେଟ୍ଟା କହିଲେ, ତାପରେ ବି ଫାଇନାନ୍ସ ହେଇପାରିବ?
ତାପରେ ପୁରା ଜିରୋରେ, ଆପଣ ଚାହିଁଲେ ମଧ୍ୟ ଜିରୋରେ ଫାଇନାନ୍ସ।
45,000?
ଆଜ୍ଞା।
1 8 28 GB?
ଆଜ୍ଞା।
ଆପଣ ସେଇ ତା ଉପରେ ବି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆମର ଦେଖିଦେବା ଫ୍ଲାଗସିପ୍ ଫୋନ୍ ଦେଖିବା ପୂର୍ବରୁ ଏଇଟା ଦେଖିଦେବା 54ଟା ଭାଇ କେତେ ଆସିବ? ଏଇ 54ଟା, ଏଇଟା ରେଟ୍ କେତେ ଅଛି ଭାଇ?
ଏ ଗୋଟିକ ଆସିବ ଭାରି 35,000।
35,000?
ଆଜ୍ଞା।
35,000 ଟଙ୍କାରେ ଆପଣଙ୍କୁ ମିଳୁଛି। ଆଉ ଦେଖନ୍ତୁ, ଆମର ମଡେଲଟା ଆପଣଙ୍କ ଫ୍ଲାଗସିପ୍ ଫୋନ୍ ଭଳିଆ ବି କରିଛି, ନାଇଁ କି? S21 ଏଫଇଟା ଭାଇ କେତେ ରେଟ୍ ଅଛି?
S21 ଏଫଇଟା ଆଜକା ଡେଟ୍ରେ 35,000 ଅଛି ଅଫର।
ବର୍ତ୍ତମାନ ଯେତିକ ଫୋନ୍ ଭାଇ ହାତରେ ଧରି ଦେଖୁଛନ୍ତି, ସବୁ ଫାଇନାନ୍ସ ହେଇପାରିବ, ନାଇଁ କି ଭାଇ? ଆଉ ଆମର S23 ultra ବର୍ତ୍ତମାନ ପୁରା ଅଛି trending।
ହାଇ ଡିମାଣ୍ଡ। ମାନେ ଆପଲ ସହିତ କମ୍ପିଟେଟର।
ଆଜ୍ଞା। ଆଉ ଏଇଟା ଭାଇ ରେଟ୍ କେତେ ଅଛି?
ଏଇଟା ହେଲା 1,25,000 ଟଙ୍କା ଅଛି।
256 GB, 12 GB, ନାଇଁ କି?
256।
ଲକ୍ଷେ ଛ କେତେ?
ଲକ୍ଷେ 25।
ଲକ୍ଷେ 25। ଇଏ ଭାଇ କେମିତି କ'ଣ ଫାଇନାନ୍ସ ହେବ?
ଏଇଟା ବି ନେଲେ ସେ ଜିରୋ ହେଇପାରିବ। ଏଇଟା ଅଲ୍ ଇଣ୍ଡିଆ ନେଇପାରିବ।
ଫ୍ଲିପ୍ 4 ଅଛି ଭାଇ ଆଭେଲେବୁଲ୍?
ହଁ, ଫ୍ଲିପ୍ 4 ଅଛି। ଫ୍ଲିପ୍ 4 ଏଇଟା ଆଜ୍ଞା।
ଫ୍ଲିପ୍ 4 ଭାଇ ରେଟ୍ କେତେ ଅଛି?
ଏବେ 90, 95 ଅଛି।
90, 95?
ଆଜ୍ଞା।
Storage?
828, 8 256।
ଏସବୁ ଦେଖନ୍ତୁ, ଭାଇ ବି ଅଲରେଡ଼ି କହିଛନ୍ତି, ପାଖାପାଖି 2 ବର୍ଷ ଯାଇକି ଆପଣ ଫଣ୍ଡିଂ କରିକି ନେଇକି ଯାଇପାରିବେ। ସାମସଙ୍ଗର ଏଇଟା ଗୋଟେ ବଢ଼ିଆ ଅଲଗା କଲର୍ ବି ଦେଖାଯାଉଛି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
S23।
S23, ଆଉ ମଲ୍ଟି କଲର୍ ଆସୁଛି।
ହଁ, ଏବେ ଗୋଟେ ସୁପର ଏଡିସନ୍ କରି ଗୋଟେ କଲର୍ ଡିଜାଇନ୍ କରି ଛାଡ଼ିଛି ଆଉ ଏଡିସନ୍।
S23 ଭାଇ ରେଟ୍ କେତେ ଅଛି?
75,000।
ଇଏ ତ ଆପଣ ଦେଖନ୍ତୁ, ଫାଇନାନ୍ସ ପାଇଁ ଆପଣ ଆପଲ୍ ଫୋନ୍ ହଉ କି ଏଠି ଆପଣ ନେଇକି ଯାଇପାରିବେ। ଆଉ ଗୋଟେ କଥା ଦେଖନ୍ତୁ, ଖାସ କଥା, ଯେତିକି ଆମର ନୂଆ ଦୋକାନ ଅଛି, ତାଙ୍କର ଯେତିକି ସେଲିଂ ପ୍ରାଇସିଂ ରହୁଛି, ଆପଣ ତା ସହିତ କେମିତି କ'ଣ କମ୍ପିଟିସନ୍ କେମିତି କ'ଣ ରହିଛି?
ଆଜ୍ଞା ଆଜ୍ଞା କିଛି ଅସୁବିଧା ନାହିଁ। ସେ ଆଗ ସେପଟେ ଯାଇ ବୁଝିକି ଆସନ୍ତୁ, ତାପରେ ଡିଜିଟାଲ ଆସନ୍ତୁ।
ପ୍ରାଇସିଂ।
ଆଗ ଆଜିକାଲି ପ୍ରାଇସ୍ ଉପରେ ଡିପେଣ୍ଡ କରୁନି, ଆପଣଙ୍କର ନିଜର ବ୍ୟବହାର, କେମିତି କଷ୍ଟମରକୁ ସର୍ଭିସ୍ ଦିଆଯାଉଛି। ଗୋଟେ କଷ୍ଟମର ଦିନକ ପାଇଁ ମୋବାଇଲ ନେଉନି କି 15 ଦିନ ପାଇଁ ନେଉନି, ଲାଇଫ୍ ଟାଇମ୍। ଆମେ ବିଜନେସ୍ କରୁଛୁ, ଦିନକ ପାଇଁ କରୁନୁ, ଲାଇଫ୍ ଟାଇମ୍ ପାଇଁ।
ଅଲରେଡ଼ି ଦୋକାନ ବି ରହିଛି।
ଆଜ୍ଞା, ବହୁତ ଦୋକାନ ଅଛି। ଆମ ପାଖକୁ କାହିଁ ଆସିବେ? ଯଦି ସର୍ଭିସ୍ ଆମେ ପ୍ରପର ଦେବୁ, ଆମର ବିଜନେସ୍ ଯେତିକି ହଉ, ଆମ କଷ୍ଟମର ସାଟିସ୍ଫାଇ ହେବା ଦରକାର।
ସେଇଟା ମେନ୍ ଜିନିଷ।
ମେନ୍।
ଲୋକ ଖୁସି ହେବା ଦରକାର।
ଲୋକ ଖୁସି ହେଇକି ଯିବା କଥା।
ଲୋକ ପଇସା ଖର୍ଚ୍ଚ କରିବା ରାଜି, କିନ୍ତୁ ସର୍ଭିସଟା ମେନ୍।
ଆଉ ସେଥିପାଇଁ ରେସ୍ପେକ୍ଟ ବି ପାଇବା ଦରକାର। ଗୋଟେ କଷ୍ଟମର ଆସୁଛି, ରେସ୍ପେକ୍ଟ ଦୋକାନ ଦେବା ଦରକାର। X90। ଏଇଟା X90 ଆଜ୍ଞା, ଦେଖିପାରିବେ ବି ଷ୍ଟକ୍ଟା।
ଆଉ ଗୋଟେ ଖୋଲିକି ଭାଇ ରଖିଛନ୍ତି, କିନ୍ତୁ ଆପଣ ଏଇଟା ଯୋଉ ବି ଫୋନ୍ ଦେଖୁଛନ୍ତି, ସବୁ ତ ନୂଆ ଫୋନ୍।
ନା, ଏଗୁଡ଼ା ଆମକୁ ଦିଆଯାଇଛି ଡେମୋ।
ଡେମୋ ପାଇଁ।
କଷ୍ଟମର ଇଏ ପାଇଁ।
X90 ରହୁଛି। ଏ ଭାଇ ରେଟ୍ କେତେ ଅଛି?
60,000।
60,000।
ଆଜ୍ଞା।
60,000 ଟଙ୍କାରେ ଜାଇସ୍ର ଆପଣ ଲେନ୍ସ ମିଳୁଛି। କ୍ୟାମେରା ପରଫର୍ମାନ୍ସ ଅଲରେଡ଼ି ଆପଣ ବହୁତ ବଢ଼ିଆ କରି ଜାଣିଥିବେ। 90 ପ୍ରୋ ଆଭେଲେବୁଲ୍ ହେଇଯିବ ଭାଇ?
90 ପ୍ରୋ ଏବେ ଷ୍ଟକ୍ ନାହିଁ, ଷ୍ଟକ୍ ଆଭେଲେବଲ୍ ହେଇଯିବ 3-4 ଦିନ ଭିତରେ, ଯଦି କହିଦେଲେ ଆମେ ଆଣିକି ଦେଇଦେବୁ।
ଆପଣ ଭାଇ ଦୋକାନରେ ଆସେସରିଜ୍ ଭାଇ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି?
ଆମର ଟିକେ ବ୍ରାଣ୍ଡେଡ୍ ଆଉ ପ୍ରିମିୟମ୍ ଆସେସରି ରଖିଛୁ।
Company original?
Company original, guarantee warranty. ଆପଣ ରିପ୍ଲେସମେଣ୍ଟ ନହେଲେ ଗ୍ୟାରେଣ୍ଟି। ଆଜି ଆମେ ରଖୁନୁ ଆକ୍ଚୁଆଲି।
ନଥିଙ୍ଗ ଫୋନ୍ ବି ଆପଣଙ୍କୁ ମିଳିଯିବ। ନଥିଙ୍ଗ ଫୋନ୍ଟା କେତେ ଅଛି ଭାଇ?
ନଥିଙ୍ଗ ଫୋନ୍। ଏଇଟା ନଥିଙ୍ଗ 28 ଏବେ ଅଛି। ଏଇଟା 30, ଏବେ ଅଫର୍ 4000 ଚାଲିଛି ଏଥିରେ।
ଆଉ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଗ୍ରୁପରେ ଆସୁଛନ୍ତି, ଆମର ଯେଉଁ ୟୁଥ୍ ମାନଙ୍କ କଥା ଯଦି କହିବା, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କିଛି ହେବ ଯଦି ତିନିଟା ଚାରିଟା ଫୋନ୍ ନେଲେ ଏକା ସାଙ୍ଗରେ?
ସେମାନେ ଗୋଟେ ଦେଖିକି ଗୋଟେ ଷ୍ଟୁଡେଣ୍ଟ ମାନଙ୍କୁ, ଆଉ ଯିଏ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଥିବ କି ଇନଷ୍ଟାରେ ଯିଏ ସବସ୍କ୍ରାଇବ୍ କରିଥିବ, ସେମାନଙ୍କ ପାଇଁ ଅଲଗା ଅଫର୍। ଯଦି ଡିଜିଟାଲ ହାଉସ୍କୁ ଯିଏ ଇନଷ୍ଟାରେ ସବସ୍କ୍ରାଇବ୍ କରିଥିବ, ତା ପାଇଁ ଅଲଗା ବେନିଫିଟ୍।
ଆପଣ ଦେଖନ୍ତୁ, ଆଉ X90 ବି ଆପଣ ଦେଖିଦେଲେ ରେଟ୍ ଆମର ଭାଇ ବି କହିଥିଲେ। ଆଉ ଥରେ ରେଟ୍ କହିଦିଅନ୍ତୁ ଭାଇ X90ଟା।
ଏଇଟା 60,000।
60,000।
ଆଜ୍ଞା।
କିଛି ନେଗୋସିଏସନ୍ ହେବ?
ନା, ନେଗୋସିଏସନ୍ କିଛି ଆସିଲେ ଦେଖିବେ।
ଆପଣ ଆସନ୍ତୁ, ଦେଖିପାରିବେ। ଭିଭୋ ମଡେଲ ଗୁଡ଼ା ଆମର ଏଇଟା ଯେଉଁ ରହୁଛି 10 10 27, V27ଟା କେତେ ରେଟ୍ ଅଛି ଭାଇ?
V27 ଏବେ 30,000 ଅଛି, ଆଉ ଗୋଟେ 33 ଗୋଟେ ଅଛି, ଆଉ 35 ଗୋଟେ ଅଛି।
ଆପଣ ଏଠି ଦେଖିଦେଲେ ରେଟ୍। ଆଉ ଏଇଟା ଆମର ଯେଉଁଟା ରହୁଛି?
ଏ ଗୋଟେ ଅଛି, 20,000 ଅଛି। ଆଉ ଏଇଟା 828, 5G ଆସିବ, Y56ଟା।
ୱାନ୍ ପ୍ଲସ୍ ନେବା ପାଇଁ ଚାହୁଁଛନ୍ତି, ନୂଆ ବି ଅଛି, 11 ବି ଅଛି, 11।
ଆମର ସବୁ ସିଲ୍ ପ୍ୟାକ୍ ଆଜ୍ଞା। ନୂଆ ମଡେଲ ସବୁ ସିଲ୍ ପ୍ୟାକ୍।
ନୂଆ ଆଉ ବାରମ୍ବାର ବି କହିଦେଉଛି, ସିଲ୍ ପ୍ୟାକ୍ ଫୋନ୍ ମାନେ ନୂଆ ଫୋନ୍।
ଆଉ zero down payment, zero processing, zero interest, 30।
ଆପଣ ଭାଇ ଯୋଉ କହିଲେ ସେଇଟା ତିନିଟା ମାନେ ଆମ ରଜ ପାଇଁ ଆଭେଲେବୁଲ୍ ରହୁଛି, ଯୋଉଟା କେସ୍ ଭରିବା କଥା କହିଲେ।
ଆଜ୍ଞା, ତିନିଟା ଯୋଉ ବେନିଫିଟ୍, ଯୋଉ ଏବେ ଡିସକାଉଣ୍ଟ ଆପଣ ଅଫର ପାଇବେ, ସେଇଟା ଓନ୍ଲି ସ୍ପେଶାଲ ଫର୍ ରଜ। ଆଡପ୍ଟର ଫ୍ରି ଆଇଫୋନରେ ଦେଉଛୁ ଆମେ।
ଆଉ ଏଥିରେ ତ
1800 ଟଙ୍କାର ଆଡପ୍ଟର ଗୋଟେ ଫ୍ରି ଦେଉଛୁ, ଗୋଟେ ପ୍ରିମିୟମ୍ କଭର ଆପଣଙ୍କୁ ଦେଉଛୁ 1200 ଟଙ୍କାର, ଆଉ ଗ୍ଲାସ୍ ପକେଇବାକୁ। ଇଏ ତିନିଟା ଜିନିଷ ଫ୍ରି। ଆଉ ଏ ତିନିଟାରେ ଫ୍ରି ହେଲା zero down payment, zero processing, zero.
One plus 11 ଭାଇ ରେଟ୍ କେତେ ଆସିବ?
ୱାନ୍ ପ୍ଲସ୍ 11ଟା ଆସିବ, ଏଇଟା 50,000 ଆସିବ।
50,000।
ଆଜ୍ଞା।
ଆଉ 10 ଆରଟା?
10 ଆରଟା 30,000।
30,000 ଟଙ୍କା।
ଆଜ୍ଞା।
ନର୍ଡ ଗୁଡ଼ା ଭାଇ କେତେ ଆସିବ?
ନର୍ଡ ଏ ଗୋଟେ C2 light ଅଛି, ଏ ଗୋଟିକ 18,000 ଟଙ୍କା ଆସିବ। ଆଉ C23 ଅଛି, ସେଗୁଡ଼ା ଆସିବ 20,000 ଟଙ୍କା।
ଅପୋର ଆମ ରେନୋ 8T ବି ଦେଖିପାରୁଥିବେ।
ରେନୋ 30,000 ଅଛି ଏଇଟା। ଆଉ ଇଏ
ନାଇନ୍ ଏଇଟା ରିଅଲମିର?
15,000 ଟଙ୍କା ଆସିଛି, 5Gରେ 428।
57ଟା ଭାଇ କେତେ ଅଛି ଏ 57ଟା?
14,000 ଟଙ୍କା।
14,000।
ଆଜ୍ଞା।
ଆଉ ଆପଣ ଦେଖିଦେଲେ ସବୁ ଆମର ସ୍ମାର୍ଟଫୋନ୍। ଆପଣ ଯଦି ଭାଇ ଯେଉଁ କହିଲେ 600 ଟଙ୍କାରେ ବି ଅଛି କିପ୍ୟାଡ଼୍ ଫୋନ୍, କେଉଁ କେଉଁ ଫୋନ୍ ଅଛି ଭାଇ?
ଲାଭାର।
600 ଟଙ୍କାରେ।
4 ଦିନ ବ୍ୟାଟେରୀ ବ୍ୟାକଅପ୍ ରହିବ ଏଥିରେ।
ଆଉ ଏମର୍ଜେନ୍ସି ପାଇଁ ଚାହୁଁଛନ୍ତି ପୁରା ଆପଣ ଦରକାର, ଯାହାହେଲେ ଆପଣ କଲ୍ କରିବାକୁ ପଡ଼ିବ।
ଆଜ୍ଞା।
ଏ ଫୋନ୍ ବି ଆପଣ ଯାଇପାରିବେ।
ନୋକିଆ ବି ଭଲ ପରଫର୍ମାନ୍ସ।
ଆଉ ଯଦି ପୁରୁଣା ଦିନକୁ ଆପଣ ଟିକେ ମନେ ପକାଇବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ବେଷ୍ଟ ଫୋନ୍ ଅଛି ନୋକିଆର, ଫ୍ଲିପ୍ ଫୋନ୍ ଆପଣ ଦେଖିପାରୁଥିବେ।
ଫୋନ୍।
ସାମସଙ୍ଗର ଦେଖିଲେ, ନୋକିଆର ଦେଖନ୍ତୁ, କି ପ୍ୟାଡ଼୍ ବାଲା ଫ୍ଲିପ୍ ଫୋନ୍। ଆଉ ଏ ମଡ଼େଲ ଭାଇ କେତେ ଦିନ ହେବ ଆସିଲାଣି?
4-5 ଦିନ ହେବ ଆମ ପାଖରେ ଷ୍ଟକ୍ ଅଛି। ଆଗରୁ ଥିଲା, ସବୁ ସରିଯାଇଥିଲା, ଏବେ ନୂଆ ଷ୍ଟକ୍।
2660 ମାନେ ଡିମାଣ୍ଡ ରହୁଛି ନା?
ଆଜ୍ଞା, ବହୁତ demand, ବହୁତ।
ରେଟ୍ କେତେ ରହୁଛି ଭାଇ?
ଏଗୁଡ଼ା 3000 ଟଙ୍କା ରହୁଛି।
3000 ଟଙ୍କା।
ଆଜ୍ଞା।
4G dual SIM.
ଆଜ୍ଞା।
ଆପଣ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ଭାଇ କହିଦିଅନ୍ତୁ, ଆଣ୍ଡ୍ରଏଡ଼୍ ଭାଇ କେଉଁ ଆପଣ ବେଷ୍ଟ ସେଲିଂ କହିବ, କେଉଁ ମଡ଼େଲ୍ ରହୁଛି ଆଣ୍ଡ୍ରଏଡ଼୍ ବର୍ତ୍ତମାନ, ମାନେ ଲୋକଙ୍କ ଡିମାଣ୍ଡ ବେଶୀ ରହୁଛି ସେ ଫୋନ୍କୁ?
V27ଟା ରହୁଛି ଆକ୍ଚୁଆଲି ହାଇ ଡିମାଣ୍ଡ।
ବଜେଟ୍ ଭିତରେ।
ହଁ, ଷ୍ଟକ୍ ମାନେ ବହୁତ କଷ୍ଟ।
ମୁଁ କ'ଣ ପାଇଁ, ରିଜନ୍ କ'ଣ?
ଇଏ କର୍ଭ ଗ୍ଲାସ୍ କରିଦେଇଛି କମ୍ ବଜେଟରେ, ସେଥିପାଇଁ ହାଇ ଡିମାଣ୍ଡ ଅଛି।
ଆଉ ୱାନ୍ ପ୍ଲସ୍ର କେଉଁ ଫୋନ୍ ଭାଇ ଡିମାଣ୍ଡ ଅଛି ବର୍ତ୍ତମାନ?
11R ଗୋଟେ ଫୋନ୍ ଆସୁଛି, 11R।
ସେଟା ପଛରେ ଲଞ୍ଚ ହେଇଥିଲା।
ହଁ, ସେଟା 40,000 ଗୋଟେ, 45 ଗୋଟେ। ଷ୍ଟକ୍ ଆକ୍ଚୁଆଲି ଆଭେଲେବୁଲ୍ ନାହିଁ, ଆପଣଙ୍କୁ ଆମେ ବି ଶୋ କରିପାରୁନୁ ଏତେ demand।
11 ଆର୍ ନାଇଁ? ଅପୋର କେଉଁ ଫୋନ୍ ଭାଇ ପୁରା ମାନେ ହାଇଏଷ୍ଟ ଡିମାଣ୍ଡ ଅଛି ବର୍ତ୍ତମାନ?
ରେନୋ 8T।
ଏଇଟା ଯୋଉଟା ଦେଖିଲି କି ନାଇଁ?
ଆଜ୍ଞା।
ଏଇଟା ଡିମାଣ୍ଡ ରହୁଛି।
ଆଜ୍ଞା।
ସାମସଙ୍ଗର ଭାଇ 20ରୁ 25 ହଜାର ଭିତରେ ବଜେଟ୍ ଦେଖିବ, କେଉଁଟା ବେଶୀ ବିକ୍ରି ହେଉଛି ନା? A23।
ଆଜ୍ଞା।
A54ଟା ଭାଇ ରେଟ୍ କେତେ କହିଥିଲେ?
41 ଏଇଟା।
41।
ଆଜ୍ଞା।
A14ଟା କେତେ ଆସୁଛି?
16।
ଆଉ ଏଇ ମଡେଲ ବର୍ତ୍ତମାନ ପୁରା ଡିମାଣ୍ଡ ପୁରା ବହୁତ।
ଡିମାଣ୍ଡ ମଡେଲ।
ଦେଖନ୍ତୁ।
ଏଥିରେ କିନ୍ତୁ ଏବେ ସାମସଙ୍ଗର ଏତେ କମ୍ ବଜେଟରେ ମଧ୍ୟ ଆଡପ୍ଟର ଆଉ ଦଉନି ଫ୍ରି।
ଏଥିରେ ତ ଆଡପ୍ଟର ଦଉନି। ଆଉ ଗୋଟେ କଥା ହେଉଛି, ଏ ମଡେଲରେ ଆପଣଙ୍କୁ 5G ମିଳିଯିବ, ଆଉ ବ୍ୟାଟେରୀ ବି ଆପଣଙ୍କୁ 5000 mAh ମିଳିଯିବ। କଲର୍ ଆପଣ ମଡେଲ ବି ଦେଖନ୍ତୁ, ତା କମ୍ ବଜେଟ୍ ଫୋନ୍ରେ ବି ସେ ଆସ୍ତେ ଆସ୍ତେ ଫ୍ଲାଗସିପ୍ ଟାଇପ୍ର ଆପଣଙ୍କର ମଡେଲଟା ଦେଖିପାରୁଥିବେ, ଡିଜାଇନଟା କେମିତି କ'ଣ ରହୁଛି। ଆଉ ଡିଜିଟାଲ ହାଉସ୍ ସବୁ ଫୋନ୍ ତ ଦେଖିଦେଲେ ଅଲରେଡ଼ି। ଆସେସରିଜ୍ କଥା ବି ମୁଁ ଆପଣଙ୍କୁ କହିଦେଇଛି। କ୍ୟାମେରା ଯଦି ଚାହିଁବେ ବି କ୍ୟାମେରା ବି ଆଭେଲେବଲ୍ ହେଇଛି। ଯେମିତି ପ୍ରକାର କେସ୍ ଖୋଜିବେ ଆପଣଙ୍କୁ ମିଳିଯିବ। ଆଉ ଥରେ ଭାଇ ଲୋକମାନଙ୍କୁ କହିଦିଅନ୍ତୁ ଜାଗାଟା କେଉଁଠି ଅଛି, ଆସିକି ଯେମିତି ଆରାମସେ ପହଞ୍ଚି ପାରିବେ।
ଏ ଗୋଟେ ହେଲା ଫରେଷ୍ଟ ପାର୍କ। ଏଇଟା ଫରେଷ୍ଟ ପାର୍କ, ଭାରତୀ ଟାୱାର, ରାଜେନ୍ଦ୍ର ଆପାର୍ଟମେଣ୍ଟ ପାଖରେ ଏଇଟା। ଆଉ ଆପଣ ନ୍ୟୁ ଏୟାରପୋର୍ଟ ଟ୍ରାଫିକ୍ ପାଖରେ।
ଆଉ ଗୋଟେ କଥା ହେଉଛି, ଆପଣ ଯଦି ମାନେ ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ବି ପହଞ୍ଚି ପାରିବେ। ଫୋନ୍ ଗୁଡ଼ା ଆଗକୁ ନୂଆ ନୂଆ ଫୋନ୍ ବି ଲଞ୍ଚ ହେବାର ଅଛି। ସବୁ ଯେଉଁ ଫୋନ୍, ଲାଟେଷ୍ଟ ଫୋନ୍ ଆପଣ ଅଫଲାଇନ୍ କିଣିବା ପାଇଁ ଚାହୁଁଛନ୍ତି, ଡିଜିଟାଲ ହାଉସ୍କୁ ଆସି ଗୋଟେ ଥର ଭିଜିଟ୍ କରିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଆମ ସାଙ୍ଗେ ଦେଇଥିବ। ଡିଜିଟାଲ ହାଉସ୍ର ପ୍ରାଇସିଂ କେମିତି ଲାଗିଲା ଆଉ ଯେଉଁ ଫାଇନାନ୍ସ ଫଣ୍ଡାଟା ରହିଛି, ରଜ ଅଫର୍ ବି କେମିତି ଲାଗିଲା, କମେଣ୍ଟ କରିବା ଯଦି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ଡିଜିଟାଲ ହାଉସ୍ରୁ ଭାଇ ନାଁ କ'ଣ କହିଥିଲେ?
ମାନସ ପ୍ରଧାନ।
ସେ ପର୍ଯ୍ୟନ୍ତ ଡିଜିଟାଲ ହାଉସ୍ର ମାନସ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।